ପୋଲିସ ବାବୁର ଜଘନ୍ୟ କାଣ୍ଡ, ଯୁବକଙ୍କୁ ନିର୍ଯ୍ୟାତନା, ଭୟଙ୍କର ଆକ୍ରମଣ କରି ପରିସ୍ରା କଲେ ପାଟି ଭିତରେ। ଖାଲି ଯେ ଏତିକି ତାହା ନୁହେଁ, ଛେପ ପକାଇ ଚାଟିବାକୁ ମଧ୍ୟ କହିଲେ। ଯୁବକଙ୍କୁ ଡରେଇ ଡରେଇ ମୁହଁରେ କଲେ ପରିସ୍ରା। ରାକ୍ଷସ କୁଖ୍ୟାତ ପୋଲିସର ଜଘନ୍ୟ କାଣ୍ଡ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କାନପୁରରେ। ଏହି ଘଟଣାରେ ପୀଡ଼ିତ ଜଣେ ଏମସିଏ ଛାତ୍ର। କ୍ରୂରତାର ସୀମା ଟପିଗଲା ପୋଲିସ। 12 ଜଣ ଲୋକଙ୍କ ସହ ମିଶି ଘଟାଇଲା ଏଭଳି ଏକ ଜଘନ୍ୟ କାଣ୍ଡ। ପୋଲିସର ଜଣେ ହେଡ୍ କନେଷ୍ଟବଳ ଓ 12 ଜଣ ମିଶି ଏମସିଏ ପଢୁଥିବା ଜଣେ 23 ବର୍ଷୀୟ ଛାତ୍ର ଆୟୁଷ ଦ୍ୱିବେଦୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ, ଆୟୁଷ କୁପରଗଞ୍ଜରେ ଜଣକୁ ଭେଟିବାକୁ ଯାଇଥିବା ବେଳେ କିଛି ଅଭିଯୁକ୍ତ ତାଙ୍କୁ ଆକ୍ରମଣ କରିବା ସହ ଅପହରଣ କରିନେଇଥିଲେ। ଏହାପରେ ତାଙ୍କୁ କୁପରଗଞ୍ଜ ରେଲୱେ ଟ୍ରାକ୍ ନିକଟକୁ ଆଣି ପରିସ୍ରା ପିଇବାକୁ ବାଧ୍ୟ କରିଥିଲେ। ଏମିତିକି ଚପଲରେ ଛେପ ପକାଇ ଚାଟିବାକୁ ମଧ୍ୟ କହିଥିଲେ। ଆୟୁଷ ଡରିବା ସହ ଭୟରେ ଏସବୁ କରିଥିଲେ। ଆଉ ଭୟଙ୍କର ଭାବେ ଆକ୍ରମଣ କରି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ଯାଇ ଆୟୁଷଙ୍କ କାନ ପାଖରେ ବାଜିଥିଲା। ପର ମୁହୂର୍ତ୍ତରେ ଆୟୁଷ ଅଭିଯୋଗ ପରେ ପୋଲିସ ହେଡ୍ କନେଷ୍ଟବଳ ଓ ତିନି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ହେଡ୍ କନେଷ୍ଟବଳ ନାମ ହେଉଛି ଧର୍ମେନ୍ଦ୍ର ଯାଦବ, ଯିଏକି ଲୋକାଲ ଇଣ୍ଟେଲିଜେନ୍ସ ୟୁନିଟ୍ରେ କାମ କରୁଥିବା ବେଳେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି। ଦଫା 307ରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ ଏବେ ମାମଲା ରୁଜୁ କରିଛି। ରିପୋର୍ଟ, ନିରପେକ୍ଷ।